ଶ୍ରୀଆ, ଆଲୋ ଏ ଶ୍ରୀଆ, ଶ୍ରୀଆ, ପୂର୍ବ ଆକାଶ ସିନ୍ଦୁର ଫାଟି ଆସିଲାଣି। ଚାହୁଁ ଚାହୁଁ ସୂର୍ଯ୍ୟ ଦେବତା ମୁଣ୍ଡ ଉପରକୁ ଚାଲି ଆସିବେ। ହେଲେ ଏ ଯାଏ ମୋ ଘରଣୀ ରାଣୀର କାମ ସରିପାରୁନି। ବଡ଼ ଦାଣ୍ଡ ଚରଖିବ, ବଡ଼ ଠାକୁରକୁ ମୁଣ୍ଡିଆଟେ ମାରି ତାପରେ ଯାଇ ଆସିବ। ଶ୍ରୀଆ, ଆଲୋ ଶ୍ରୀଆ, ଶ୍ରୀଆ, ଓହୋ, ଏଇଟା ଗଲା କୁଆଡ଼େ କେଜାଣି? ହଁ, ଶ୍ରୀଆ, ଏ ହଁ?
ହଇ। ତମେ କି ଛାନିଆ ମଣିଷ!
ହଁ।
ସିଆନ ତର୍ପଣ ସାରି ଆସୁ ଆସୁ ତମେ ଏମିତି ଛାନିଆ ହଉଛ।
ହଁ।
ଇଚ୍ଛା ତ ହଉଥିଲା ବଡ ଦେଉଳକୁ ଯାଇଥାନ୍ତି, ଅରୁଣ ସ୍ତମ୍ଭ ପାଖରେ ମୁଣ୍ଡିଆଟିଏ ମାରିବା ପାଇଁ। ହେଲେ ତମେ ଯୋଉ ରଡି ଛାଡୁଛ, ପୁରା ଛାନିଆ ହେଇଯାଉଛ।
ଆଲୋ ଏ ଶ୍ରୀଆ, ଏଇ ଆଲୋ, ତୋତେ ମୁଁ କେତେ ଥର ମନା କରିଛି ସେ ମନ୍ଦିର ନା ଧର ନା। ଆମେ ହେଲେ ଅଛୁଆ ଅଜାତିଆ ଲୋକ।
କାହିଁକି ବା, କାହିଁକି ସେ ମନ୍ଦିର ନା ଧରିବିନି? ସେ ମନ୍ଦିରକୁ ଯାଇ ଯଦି ଜଗନ୍ନାଥଙ୍କୁ ଡାକିବା, ସେ କଣ ଜଗନ୍ନାଥ ମନ୍ଦିର ଛାଡି ପଳାଇବେ?
ଶ୍ରୀଆ, ତୁ ସେମିତି କହନି ଲୋ। ଆମେ ହେଲେ ଅଛୁଆଁ ଅଜାତିଆ ଲୋକ। ମନ୍ଦିର ଛୁଇଁଲେ ଆମର ପାପ ହବ, ପାପ। ଜଗନ୍ନାଥ ଗୋସାଇଁ ଆମକୁ ଅଭିଶାପ ଦେବେ। ଆଉ ବଡ଼ ପୁଣ୍ଡା ସାନ୍ତେ, ବଡ଼ ପୁଣ୍ଡା ସାନ୍ତେ ଆମକୁ ନିଆଁ ପାଣି ସବୁ ବାଛନ୍ଦ ରଖିବେ। ମନ୍ଦିର ଛୁଆଇଲେ କୁଆଡ଼େ ମନ୍ଦିର ଅପବିତ୍ର ହେଇଯାଏ। ହଁ।
ହଉ ହେଲା, ତମରି କଥା ହଉ। ମୁଁ ଏଇଠି ମହାପ୍ରଭୁଙ୍କ ମୁଣ୍ଡିଆଟିଏ ମାରୁଛି, ଆଉ ସେ ସିଂହଦ୍ୱାରକୁ କେବେ ବି ଯିବିନି। ଏଇ,
ଏଁ?
ତମେ ପରା ବେପାରକୁ ଯିବ। ବେପାରରୁ ଫେରିଲା ବେଳକୁ ଚାଉଳ ପରିବା ନେଇ ଆସିବ। ଆଣିଲେ ମୁଁ ରୋଷେଇ କରିବି, ତମେ ବେଗି ଆସିବ।
ହଁ, ହଉ, ତୋ କଥା ଆଉ ହଉ ହେଲା। ମୁଁ ଯାଉଛି ବେପାରକୁ, ତୁ ଯା ବଡ଼ ଦାଣ୍ଡ ଚରଖିବୁ। ହେଠି ଶ୍ରୀଆ କାମ ସାରି ଶୀଘ୍ର ଶୀଘ୍ର ଘରକୁ ଲେଉଟି ଆସିବୁ। ମୁଁ ଯାଉଛି ବେପାରକୁ।
ଶୀଘ୍ର ଫେରି।
ହଁ, କହିଲି ପରା ଆସିବି। ହଁ, ଯାଉଛି।
ହେଇବା, ବେଳ ଆସି କିଛି ହେଲାଣି। ମୋ ଗେରସ୍ତ ସାଙ୍ଗରେ କଥା ହଉ ମତେ ସମୟ ଗଡ଼ିଗଲାଣି। ଯାଇ ଶୀଘ୍ର ଶୀଘ୍ର ବଡ଼ ଦାଣ୍ଡ ଚରିକି ଦେବି, ନହେଲେ ମହାରାଜ ମୋ ବେତନ କାଟିଦେବେ ଯେ। ହଁ, ଶୀଘ୍ର ଶୀଘ୍ର ବଡ଼ ଦାଣ୍ଡ ଚାରିକି ଦେବି। ଓ, ଏ କେମିତିକା ଜିନିଷ? ଏମିତିକା ଜିନିଷ ତ ମୁଁ କେବେ ଦେଖିନି। ଭାରି ଚିକି ଚିକିଆ ହେଇଛି, ଲାଗୁଛି ଏ ଭାରି ଦାମୀ ଜିନିଷ ହେଇଛି। ଯାଇ ଆଗ କାନିରେ ବାନ୍ଧି ମୋ ଘରକୁ ନେଇଯିବି, ଆଉ ମୋ ଗେରସ୍ତ ଆସିଲେ ମୁଁ ତାଙ୍କୁ ଦେଖେଇବି। ହଁ, ମୁଁ ଏବେ ଘରକୁ ଫେରିଯିବି।
ଦେଲୁ, ସାରିଦେଲୁ, ମୋ କାୟା ଅପବିତ୍ର କରିଦେଲୁ।
ନାଇଁ ଗୋସାଇଁ ମହାପ୍ରଭୁ, ତୁମେ ଆପଣଙ୍କୁ ମୁଁ ଜାଣି ଶୁଣି ଛୁଇନି ଗୋସାଇଁ ମହାପ୍ରଭୁ।
ଚୁପ୍ କରେ ଚଣ୍ଡାଳୁଣୀ, ଚୁପ୍ କରେ। ମୋ କାୟା ଅପବିତ୍ର କରିଦେଲୁ, ମୋ ପବିତ୍ର କଳୁଷିତ କରିଦେଲୁ। ମୁଁ ତୋତେ ଆଜି କେବେ ନ କରିବି କ୍ଷମା। ଆଜି କାର୍ତ୍ତିକ ମାସ ପଞ୍ଚୁକ, ମହୋଦଧିରେ ସ୍ନାନ କରି ଯାଉଥିଲି ଦେବ ଦର୍ଶନ କରିବାକୁ, ତୁ ଚଣ୍ଡାଳୁଣୀ ମତେ ଛୁଇଁ ଅପବିତ୍ର କରିଦେଲୁ।
ନାଇଁ ଗୋସାଇଁ ମହାପ୍ରଭୁ।
ଚୁପ୍ କର ଚଣ୍ଡାଳୁଣୀ। ସତ ଯେପରି ହୀରା ଲୀଳାବତୀ ମାଣିକ ପାଇଲା, ମତେ ଆଜି ଅପବିତ୍ର କରିଦେଇଛୁ। ମୁଁ ତୋତେ କେବେ କ୍ଷଣ କରିବି କ୍ଷମା? ମୁଁ ତୋତେ ଅଭିଶାପ ଦେବି।
ନାଇଁ ଗୋସାଇଁ ମହାପ୍ରଭୁ, ନାଇଁ।
ମରିବୁ ଚଣ୍ଡାଳୁଣୀ।
ନାଇଁ ଗୋସାଇଁ।
ମରିବୁ।
ନାଇଁ ଗୋସାଇଁ ମହାପ୍ରଭୁ, ନାଇଁ। ମୁଁ ତୁମେ ଆପଣଙ୍କୁ ଜାଣି ଶୁଣି ଛୁଇନି ଗୋସାଇଁ ମହାପ୍ରଭୁ। ତୁମେ ଆପଣ ମତେ ଅଭିଶାପ ଦିଅନ୍ତୁନି ଗୋସାଇଁ ମହାପ୍ରଭୁ। ତମ ଅଭିଶାପରେ ମୋର ସର୍ବନାଶ ହେବ। ଗୋସାଇଁ ମହାପ୍ରଭୁ, ବଡ଼ଦାଣ୍ଡ ଚରୁକୁ ଥିଲି, ଏଇ ଜିନିଷଟିକୁ ପାଇଛି ଗୋସାଇଁ ମହାପ୍ରଭୁ। ଏଇ ଦେଖନ୍ତୁ, ଏଇ ଜିନିଷଟିକୁ ପାଇଛି।
ଇଏ ତ ପ୍ରଭୁ ଜଗନ୍ନାଥଙ୍କର ମଥାମଣି, ହେଲେ ଏ ଜିନିଷ ତୋ ପାଖକୁ ଆସିଲା କିପରି? ତୁ ଚଣ୍ଡାଳୁଣି ଚୋରି କରିଛୁ, ପ୍ରଭୁ ଜଗନ୍ନାଥଙ୍କର ମଥାମଣି ଚୋରି କରିଛୁ। ତୁ ଆଜି ଯେଉଁ କର୍ମ କରିଛୁ, ତୋର ଆଜି କ୍ଷମା ନାହିଁ।
ନାଇଁ।
ମରିବୁ ଚଣ୍ଡାଳୁଣି, ନିଜ କୂଳରେ ଜନ୍ମ ହୋଇଛ, କେଉଁ ଜନ୍ମରେ କେଉଁ ପାପ କରିଥିଲ, ଏ ଜନ୍ମରେ ପଡ଼ି ଘାଣ୍ଟି ହେଉଛ। ମରିବୁ ଚଣ୍ଡାଳୁଣି। ମୁଁ ହେଉଛି ଜାତି ଶ୍ରେଷ୍ଠ ବ୍ରାହ୍ମଣ, ମୁଁ ତତେ ଆଜି ନ କରିବି କ୍ଷମା, ଅଭିଶାପ ଦେବି, ମରିବୁ, ମରିବୁ ଚଣ୍ଡାଳୁଣି। ମୁଁ ତତେ କେବେ ନ କରିବି କ୍ଷମା।
ନାଇଁ ଗୋସାଇ ବାବୁରୁ, ନାଇଁ, ମତେ ମାରନ୍ତୁନି ଗୋସାଇ ବାବୁରୁ, ମୁଁ ସହିପାରୁନି ଗୋସାଇ ବାବୁରୁ, ମତେ ମାରନ୍ତୁନି।
ମରିଯା, ଯଦି ସହି ନ ପାରୁଛୁ ମରିଯା ଚଣ୍ଡାଳୁଣୀ। ଯେଉଁମାନେ ବାନ୍ଧ ନିଜ କୂଳରେ ଜନ୍ମ ହୋଇଥାନ୍ତି, ସେମାନେ ମରିବା ସହିତ ସମାନ। ମରିଯା ଚଣ୍ଡାଳୁଣୀ, ମରିଯା।
କାହିଁକି? କଣ ଆମେ ମଣିଷ ନୁହଁ କି? ଆମର ବଞ୍ଚିବାର ଅଧିକାର ନାହିଁ? କାହିଁକି ଗୋସାଇ ବାବୁରୁ, କାହିଁକି? ଗୋସାଇ ବାବୁରୁ, ମୁଁ ଜାଣି ଶୁଣି ଏଇ ଜିନିଷକୁ ଏଠୁ ପାଇଛି, ମୁଁ ଚୋରି କରିନି ଗୋସାଇ ବାବୁରୁ, ମତେ କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ ଗୋସାଇ ବାବୁରୁ।
ଗେଣ୍ଡୁ।
ଆଜ୍ଞା ନମସ୍କାର, ନମସ୍କାର, ନମସ୍କାର।
କଣ କହିଲା ଶ୍ରୀଆ? ଏମାନେ କୁଆଡେ ମଣିଷ?
ହଁ।
ଏମାନେ ପୁଣି ବଞ୍ଚି ରହିବେ ସମାଜ ବକ୍ଷରେ? ହଲୋ ଶ୍ରୀଆ, ସାମାନ୍ୟ ନୀଚ ଜାତି ଚଣ୍ଡାଳ ହୋଇ ଜାତି ଶ୍ରେଷ୍ଠ ବ୍ରାହ୍ମଣଙ୍କ ଉପରେ ଜବାବ ଦେଉଛୁ, ଏ ଯେ ତୋର ଗର୍ବ।
ସେନାପତି ମହାପୁରୁ ଦେଖୁଛନ୍ତି ଆ ଗର୍ବ ଅହଙ୍କାର। ଏ ପ୍ରଭୁ ଜଗନ୍ନାଥଙ୍କର ମଥାମଣି ଚୋରି କରି ନେଉଥିଲା, ଏ ଜଗକୁ ମୋରି ହାବୁଡ଼ରେ ପଡ଼ିଗଲା।
ଗେଣ୍ଡୁ।
ହଁ, ଏଇଟାକୁ ଗୋଟାଏ କର୍ଣ୍ଣମୂଳିଆ ଦିଅନ୍ତୁ, ଏ ପୁରା ବାଟକୁ ଆସିବ।
କାହିଁକି, କାହିଁକି ମାରିବି? ତୁମ ମାନେ କଣ ନାରୀ ଜାତି ପାଇଁ ଟିକେ ସମ୍ମାନ ନାହିଁ?
ଓ ଗେଣ୍ଡୁ।
ଆଜ୍ଞା।
କଣ କହିଲା ଶ୍ରୀଆ? ସମ୍ମାନ।